ନୂଆ ସଂସଦ ଭବନ ଛାତରୁ ପାଣି ଗଳୁଛି ଅଭିଯୋଗ କରି ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଛି କଂଗ୍ରେସ। ଲବିରେ ଏହି ପାଣି ଗଳୁଛି, ଛାତ ଉପରୁ ଝରଝର ହୋଇ ଝରୁଛି ପାଣି। ତଳେ ରଖାଯାଇଥିବା ଏକ ବାଲ୍ଟିରେ ସେହି ପାଣି ପଡୁଛି। ଏ ପ୍ରସଙ୍ଗରେ ଲୋକସଭାରେ ଆଲୋଚନା ପାଇଁ ମୁଲତବୀ ନୋଟିସ୍ ଦେଇଛନ୍ତି କଂଗ୍ରେସ ସାଂସଦ ମାଣିକମ ଟାଗୋର।
तुम लोग मत आ जाओ
ସମାଜବାଦୀ ପାର୍ଟିକୁ କଟାକ୍ଷ କରି କହିଛି କି ଏହା ହେଉଛି ମୋଦି ସରକାର ଜଳସେଚନ ଯୋଜନା।
इसमें। जी।
ଚଳିତ ଅଧିବେଶନ ପୁରୁଣା ସଂସଦ ଭବନରେ କରିବାକୁ ଦାବି କରିଛି ସମାଜବାଦୀ ପାର୍ଟି। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଥିଲା ପ୍ରାୟ 970 କୋଟି ଟଙ୍କା, ଧରନ୍ତୁ ପ୍ରାୟ 1000 କୋଟି ଟଙ୍କା। ତେବେ ନିର୍ମାଣର ମାତ୍ର ବର୍ଷେ ହେଇଛି। ଗତ ମେ ମାସରେ ନିଜେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
तुम लोग मत आ जाओ
ସେତେବେଳେ ସେ କହିଥିଲେ କି 150 କୋଟି ଭାରତୀୟ ଏଥିରେ ଗର୍ବ କରିବା କଥା, କିନ୍ତୁ ବର୍ଷେ ହେଉ ହେଉ ଏଥିରୁ ପାଣି ଗଳିଲାଣି।
इसमें। जी।
ଆଗରୁ ଅଭିଯୋଗ ହୋଇଥିଲା କି ଅଯୋଧ୍ୟା ରାମ ମନ୍ଦିରରେ ବି ପାଣି ଲିକ୍ ହେଉଛି। ପରେ ଅବଶ୍ୟ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଥିଲେ। ତେବେ ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ଓ ଡେଟ୍ରେ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ତେଣୁ ବିରୋଧୀ ମୋଦି ସରକାରକୁ ଲିକ୍ ସରକାର ବୋଲି କଟାକ୍ଷ କରିଛନ୍ତି।
तुम लोग मत आ जाओ इसमें।